ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା କାଲି ଦେଖନ୍ତୁ ଗଣିତ ପରୀକ୍ଷା ରହିଅଛି। ଆଜି ଦେଖନ୍ତୁ ପିଲାମାନେ, ସାଂସ୍କ୍ରିଟ ଏବଂ ହିନ୍ଦୀ ରହିଥିଲା। ଆସନ୍ତାକାଲି ରହିଅଛି ଗଣିତ ପରୀକ୍ଷା। ତାକୁ ନେଇ ଆସନ୍ତୁ ପିଲାମାନେ, କୋଶ୍ଚିନ୍ ରହିଅଛି, ସମ୍ପୂର୍ଣ୍ଣ ଆଲୋଚନା କରିବା। ସବଜେକ୍ଟିଭ୍ ଟାଇପ୍କୁ ନେଇ ଦେଖନ୍ତୁ ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ଏପର୍ଯ୍ୟନ୍ତ ଦେଖିନାହାନ୍ତି ପିଲାମାନେ, ନିହାତି ଭାବରେ ଦେଖିନେବେ। ଏଥିରେ ଦେଖନ୍ତୁ ଅବଜେକ୍ଟିଭ୍ ମନେ ରଖିବେ, ଅବଜେକ୍ଟିଭ୍ ଟାଇପ୍କୁ ନେଇ ଏଥିରେ ଡିସ୍କସନ୍ କରିବା, ଯାହାକି ଦେଖିପାରୁଥିବେ କ୍ଲାସ୍ 9 ଏସ୍ଓ ପରୀକ୍ଷା 2023, ସବଜେକ୍ଟ ଦେଖନ୍ତୁ ଗଣିତ ରହିଅଛି। ଆସନ୍ତୁ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ପିଲାମାନେ, କ୍ଲାସ୍ଟିକୁ କଣ୍ଟିନ୍ୟୁ କରିନେବା। ଏହାର PDF ପାଇବା ପାଇଁ ଚାହୁଁଛନ୍ତି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଅଛି। ଦେଖନ୍ତୁ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ ଠିକ୍ କଲେ ଦେଖନ୍ତୁ ପିଲାମାନେ 1 ମାର୍କ। ଟୋଟାଲ୍ ଦେଖନ୍ତୁ 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିଅଛି। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ ରହିଅଛି? 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ବିଶ୍ଳେଷଣାତ୍ମକ ଜ୍ୟାମିତିର ଜନ୍ମଦାତା କିଏ? ଏଥିରେ ଦେଖନ୍ତୁ ପିଲାମାନେ, ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ତାକୁ ଯଦି ପ୍ରାକ୍ଟିସ୍ କରିବା ତାହେଲେ ସମୟ ନଷ୍ଟ ହେବ। ସେଥିପାଇଁ ପିଲାମାନେ ନିହାତି ଭାବରେ ନିଜେ ପ୍ରାକ୍ଟିସ୍ କରିନେବେ। ଯଦି ଜାଣିପାରିବେ ନାହିଁ ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଏହାର ସଠିକ୍ ଉତ୍ତର କ'ଣ ହେବ ଏଥିରେ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, ବିଶ୍ଳେଷଣାତ୍ମକ ଜ୍ୟାମିତିର ଜନ୍ମଦାତା କିଏ? ଦେଖନ୍ତୁ, ସି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ଯାହାକି ରେନେ ଡିସ୍କାର୍ଟସ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, 2 ନମ୍ବର, ଏଥିରେ ଦେଖିପାରୁଥିବେ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିର କୋଶ୍ଚିନ୍ ରହିଅଛି। ମନେ ରଖିବେ ପିଲାମାନେ, Q1 Q2 ପ୍ରଥମ ପାଦ। ଦେଖନ୍ତୁ, Q1 ପ୍ରଥମ ପାଦ, ଯାହାକି କ'ଣ ରହିଥାଏ? ଏକ୍ସ ମଧ୍ୟ ପ୍ଲସ୍, ୱାଇ ମଧ୍ୟ ପ୍ଲସ୍। Q2 ଦେଖନ୍ତୁ ପିଲାମାନେ, ଦ୍ୱିତୀୟ ପାଦ, ଯାହାକି X minus Y plus. Q3 ଦେଖନ୍ତୁ ପିଲାମାନେ, ତୃତୀୟ ପାଦ, ସେଥିରେ କ'ଣ ରହିଥାଏ ପିଲାମାନେ? ଏଥିରେ ଦେଖନ୍ତୁ ତୃତୀୟ ପାଦରେ ମାଇନସ୍, ଏକ୍ସ ମାଇନସ୍ ୱାଇ ମାଇନସ୍। ଚତୁର୍ଥ ପାଦରେ ଦେଖନ୍ତୁ ପିଲାମାନେ, ୱାଇ ମାଇନସ୍ ଏକ୍ସ ପ୍ଲସ୍, ଯାହାକି ଚତୁର୍ଥ ପାଦରେ ରହିଥାଏ। ଠିକ୍ ସେପରି ଏଥିରେ କ'ଣ ହେବ ଦେଖି ନିଅନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଯାହାକି ଦେଖନ୍ତୁ ଏକ୍ସ ଠାରୁ 0 ଠାରୁ ଏକ୍ସ ବଡ଼, ଯାହାକି ଧନାତ୍ମକ ରହିବ, ପ୍ଲସ୍ ରହିବ, ଏବଂ 0 ଠାରୁ ଦେଖନ୍ତୁ ୱାଇ ସାନ, ଯାହାକି ମାଇନସ୍ରେ ରହିବ। ପ୍ଲସ୍ ଏବଂ ମାଇନସ୍ କ'ଣ ହେବ ପିଲାମାନେ? ଯାହାକି ଚତୁର୍ଥ ପାଦରେ ରହିବ। 3 ନମ୍ବର ଦେଖନ୍ତୁ ପିଲାମାନେ, ଏକ୍ସ ୱାଇ ସମତଲର ମାତ୍ରା କେତେ? ଦେଖନ୍ତୁ କେତେ ହେବ ପିଲାମାନେ? ଏହା ଦେଖନ୍ତୁ 2 ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଠିକ୍ ସେପରି ଦେଖନ୍ତୁ ପିଲାମାନେ, 3 ନମ୍ବର ଦେଖନ୍ତୁ, 0 ଠାରୁ ଏକ୍ସ ବଡ଼, 0 ଠାରୁ ଏକ୍ସ ବଡ଼, ତା ସହିତ ଦେଖନ୍ତୁ ୱାଇ ଠାରୁ 0 ଠାରୁ ୱାଇ ସାନ। ଏଥିରେ ମଧ୍ୟ ଦେଖନ୍ତୁ ଏକ୍ସକୁ ଆମେ ଧନାତ୍ମକ ନେବା, ଏକ୍ସକୁ ଦେଖନ୍ତୁ +2 ନେବା, ୱାଇକୁ ଦେଖନ୍ତୁ -1 ମଧ୍ୟ ନେବା। ଏଥିରେ ଦେଖନ୍ତୁ ପିଲାମାନେ କ'ଣ ହେବ? ଏକ୍ସ ଜାଗାରେ ଦେଖନ୍ତୁ ମାଇନସ୍ ଏକ୍ସ ରହିଅଛି, ଏଥିରେ -2 ହେବ। ୱାଇ ଦେଖନ୍ତୁ -1 ହେବ। ଏଥିରେ କ'ଣ ହେବ? ମାଇନସ୍ ମାଇନସ୍ କେଉଁ ପାଦରେ ରହିବ ପିଲାମାନେ? ଦେଖନ୍ତୁ ତୃତୀୟ ପାଦରେ। ଯଦି ମାଇନସ୍ ମାଇନସ୍ ରହିବ ପିଲାମାନେ, ତୃତୀୟ ପାଦରେ ରହିବ। ମୂଳବିନ୍ଦୁଗାମୀ ସରରେଖାର ସମୀକରଣ କ'ଣ ହେବ? ଦେଖନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ ପିଲାମାନେ, ଯାହାକି ବି ନମ୍ବର, ଯାହାକି y equal to mx ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, 2x minus 3y minus 8 equal to 0 ସମୀକରଣଟିରେ ସରରେଖାର ଏକ୍ସ ଛେଦାଂଶ କେତେ? ଦେଖନ୍ତୁ, ଏକ୍ସ ଛେଦାଂଶ ବାହାର କରିବା ପିଲାମାନେ। ଦେଖନ୍ତୁ, 2x equal to 3y plus 8। ଏଥିରେ ଦେଖନ୍ତୁ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ ଦେଖନ୍ତୁ 3y by 2 plus 8 by 2, ଯାହାକି 2 ଚାଉ କେତେ ହେବ? 4। ଏକ୍ସର ଛେଦାଂଶ କେତେ ହେବ ପିଲାମାନେ? ଯାହାକି 4 ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ ପିଲାମାନେ, ଦେଖିପାରୁ 7 ନମ୍ବର ଦେଖନ୍ତୁ, ପିର ଭ୍ୟାଲୁ ଦିଆଯାଉଅଛି, ତା ସହିତ ଦେଖନ୍ତୁ P2ର ଭ୍ୟାଲୁ ଦିଆଯାଉଛି। ବିନ୍ଦୁଗାମୀ ଦ୍ୱୟର ସରରେଖାର ସ୍ଲୋପ୍ କେତେ? ଦେଖନ୍ତୁ ସ୍ଲୋପ୍ର ସୂତ୍ର ଦେଖନ୍ତୁ ପିଲାମାନେ, Y2ରୁ Y1କୁ କାଟିବେ ବାଏ X2ରୁ X1କୁ କାଟି ଦେଖନ୍ତୁ ସ୍ଲୋପ୍ ନିର୍ଣ୍ଣୟ କରାଯାଏ, ଯାହାକି ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ ପିଲାମାନେ, ଯାହାକି ସି ନମ୍ବର, ଯାହାକି 3 ହିଁ ଏହାର ସଠିକ୍ ଉତ୍ତର ହେବ। ନିଶ୍ଚୟ ବାହାର କରିନିଅନ୍ତୁ ପିଲାମାନେ। ତାପରେ ଦେଖିନିଅନ୍ତୁ ପିଲାମାନେ, 8 ନମ୍ବର, 0 -3 ବିନ୍ଦୁ ଦେଇ ଏକ୍ସ ଅକ୍ଷ ସହ ସମାନ୍ତର ରେଖାର ସମୀକରଣଟିକୁ ଲେଖ। କ'ଣ ହେବ ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଏ ଅପସନ୍ ଯେଉଁ ରହିଅଛି ପିଲାମାନେ, ଏଥିରେ ଚେକ୍ କରିବେ। ଦେଖନ୍ତୁ, ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ -3। ଦେଖନ୍ତୁ, ଏଥିରେ -3 ୟୁଜ୍ କରିବେ। ଏ ନମ୍ବର ଅପସନ୍ ଦେଖନ୍ତୁ, y plus 3 equal to 0 ଯେଉଁ ରହିଛି, ଏଥିରେ -3 -3 ପ୍ଲସ୍ 3 କ'ଣ ହେବ? 0। ଏହା ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ ପିଲାମାନେ, PQR କ୍ରମିକ ସମାନୁପାତ ହେଲେ ଦେଖନ୍ତୁ PQR by Q square କେତେ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ନିହାତି ଭାବେ ସମାନୁପାତି ବାହାର କରିବେ ପିଲାମାନେ। ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ଯାହାକି କ୍ୟୁ ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ବି ନମ୍ବର ଅପସନ୍। ତାପରେ ଦେଖିନିଅନ୍ତୁ ପିଲାମାନେ 10 ନମ୍ବର। 10 ନମ୍ବର ଦେଖନ୍ତୁ, ଏ ଅନୁପାତ ବି ତା ଦିଆଯାଉଛି, ଦେଖନ୍ତୁ 2 ଅନୁପାତ 3 ଦିଆଯାଉଛି। ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, 3a ଯେଉଁ 4b ରହିଛି ପିଲାମାନେ, 2a plus 7b ଯେଉଁ ରହିଛି, ଏହାକୁ ନେଇ ଦେଖନ୍ତୁ ଏକୁ ଦେଖନ୍ତୁ 2k ନେବେ, ବିକୁ ଦେଖନ୍ତୁ 3k ନେଇ କରିବେ ପିଲାମାନେ। ଏଥିରେ ଭ୍ୟାଲୁ ପୁଟ୍ କରି ଦେଖନ୍ତୁ ପିଲାମାନେ, ଏହାର ସଠିକ୍ ଉତ୍ତର ବାହାର କରିବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦେଖି ନିଅନ୍ତୁ, ଯାହାକି 18 ବିଭକ୍ତ 25, ଯାହାକି ଡି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। 18 ବିଭକ୍ତ 25 ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ ପିଲାମାନେ 11 ନମ୍ବର। ଦେଖନ୍ତୁ, A by B is equal to 1 by 2, B by C is equal to 3 by 4, C by D is equal to 5 by 6। ତାହେଲେ ପିଲାମାନେ ଏ ଅନୁପାତ ଡି ନିର୍ଣ୍ଣୟ କରିବା ପାଇଁ କୁହାଯାଇଅଛି। କ'ଣ କରିବେ ଦେଖନ୍ତୁ ପିଲାମାନେ, A by B, B by C, C by D କ'ଣ ହେବ? ଦେଖନ୍ତୁ, ବି ବି କଟିବ, ସି ସି କଟିବ। ଠିକ୍ ସେପରି ଦେଖନ୍ତୁ କ'ଣ କରିବେ ପିଲାମାନେ, ଏ ବିଭକ୍ତ 2, 3 ବିଭକ୍ତ 4, ତାପରେ ଦେଖନ୍ତୁ 5 ବିଭକ୍ତ 6 ରହିଅଛି। ଦେଖନ୍ତୁ ପିଲାମାନେ କ'ଣ ହେବ? ଦେଖନ୍ତୁ ପିଲାମାନେ, 3 6 କଟିଲା ପରେ ଦେଖନ୍ତୁ 5 ରହିବ ଉପରେ, ତାପରେ ଦେଖନ୍ତୁ 2 6 8, 8 2 16, ଯାହାକି 5 ବିଭକ୍ତ 16 ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ବି ନମ୍ବର ଅପସନ୍। ତାପରେ ଦେଖନ୍ତୁ ପିଲାମାନେ 12 ନମ୍ବର କ'ଣ ରହିଛି? ଦେଖନ୍ତୁ, x minus 1, x plus 5, x plus 15 କ୍ରମିକ ସମାନୁପାତ ହେଲେ ଏକ୍ସର ମାନ କେତେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖି ନିଅନ୍ତୁ ପିଲାମାନେ, ଯାହାକି କ'ଣ ହେବ? 10 ହିଁ ଏହାର ସଠିକ୍ ଉତ୍ତର ହେବ। ଏହାକୁ ଦେଖନ୍ତୁ କ୍ରମିକ ସମାନୁପାତ ଦିଆଯାଉଅଛି। ଏହା ଦେଖନ୍ତୁ, କ୍ରମିକ ସମାନୁପାତ ଦିଆଯାଉଛି ପିଲାମାନେ, ଏହାକୁ ନେଇ ଦେଖନ୍ତୁ ଏକ୍ସର ମାନ ନିର୍ଣ୍ଣୟ କରିବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ 10। 13 ନମ୍ବର ଦେଖି ନିଅନ୍ତୁ ପିଲାମାନେ। ଦେଖନ୍ତୁ, 3 3 ଅନୁପାତ ଦେଖନ୍ତୁ √5 ରହିଅଛି। ଏହାର ଦେଖନ୍ତୁ ବର୍ଗାନୁପାତ ଦେଖନ୍ତୁ 3 3 9 5, √5ର ଦେଖନ୍ତୁ ବର୍ଗ ହେବ 5, ଯାହାକି 9 ବିଭକ୍ତ 5 ହିଁ ଏହାର ସଠିକ୍ ଉତ୍ତର ହେବ। 14 ନମ୍ବର ଦେଖନ୍ତୁ ପିଲାମାନେ, ଯାହାକି ଏ ଓ ସିର ମଧ୍ୟମ ସମାନୁପାତି ବି ହେଲେ ଦେଖନ୍ତୁ a square plus b square O b square plus c square ମଧ୍ୟ ସମାନୁପାତି କ'ଣ ହେବ? ଦେଖନ୍ତୁ, ଏହା ମଧ୍ୟ ବାହାର କରିବେ ପିଲାମାନେ। ଦେଖନ୍ତୁ, ମଧ୍ୟ ସମାନୁପାତି କିପରି ବାହାର କରାଯାଏ ସେ ଅନୁସାରେ ଦେଖନ୍ତୁ ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ଯାହାକି ଏ ନମ୍ବର ଅପସନ୍, ଯାହାକି a b plus b c ହିଁ ଏହାର ସଠିକ୍ ଉତ୍ତର ହେବ। ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ 15 ନମ୍ବର, ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ଲବ୍ଧାଙ୍କ କୁହାଯାଏ। ତାପରେ ଦେଖନ୍ତୁ 16 ନମ୍ବର ପିଲାମାନେ, ପରିସଂଖ୍ୟାନ ଶବ୍ଦର ଅର୍ଥ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଦେଖନ୍ତୁ ଟାଟସ୍, ଟାଟସ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ 17 ନମ୍ବର ପିଲାମାନେ, ସାଂଖ୍ୟିକ ତଥ୍ୟ ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ନଥିଲେ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ ଅପକ ତଥ୍ୟ କୁହାଯାଏ। ଦେଖନ୍ତୁ ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ଅପକ ତଥ୍ୟ ହିଁ କୁହାଯାଏ। ତାପରେ ଦେଖିନିଅନ୍ତୁ ପିଲାମାନେ 18 ନମ୍ବର, 10ରୁ 19, 20ରୁ 29, 30ରୁ 39 ଆଦି ସମ୍ଭାଗର ଦେଖନ୍ତୁ ସମ୍ଭାଗ ବିସ୍ତାର କେତେ ହେବ? ଦେଖନ୍ତୁ କେତେ ହେବ ପିଲାମାନେ? ଦେଖନ୍ତୁ ଏହାକୁ ଠିକ୍ ଭାବରେ ଲେଖିବେ ପିଲାମାନେ। ଦେଖନ୍ତୁ କେତେ ହେବ, 9.5ରୁ ଦେଖନ୍ତୁ 19.5 କରିବେ। ଠିକ୍ ସେ 19.5ରୁ ଦେଖନ୍ତୁ 9.5କୁ ବିୟୋଗ କଲେ କେତେ ହେବ ପିଲାମାନେ? 10 ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ 19 ନମ୍ବର, ଏକ ସମ୍ଭାଗର ନିମ୍ନ ସୀମା 40, ମଧ୍ୟବିନ୍ଦୁ ଦେଖନ୍ତୁ 50 ହେଲେ ଏହାର ଉର୍ଦ୍ଧ୍ୱ ସୀମା କେତେ ହେବ? ଦେଖନ୍ତୁ କେତେ ହେବ ପିଲାମାନେ? ଦେଖି ନିଅନ୍ତୁ, ଯାହାକି 60 ହେବ। ମନେ ରଖିବେ 60, 60 ହିଁ ଏହାର ସଠିକ୍ ଉତ୍ତର ହେବ। ମଧ୍ୟବିନ୍ଦୁ ଦେଖନ୍ତୁ 50 ଅଛି, 40 60 ବାଇ 2 କଲେ ଦେଖନ୍ତୁ କ'ଣ ହେବ? 50। ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ପିଲାମାନେ ଯାହାକି ବି ନମ୍ବର ଅପସନ୍। 20 30 ସମଭାଗୀକରଣର ନିମ୍ନ ସୀମା କେତେ? ନିମ୍ନ ସୀମା ଦେଖନ୍ତୁ କେତେ? 20। 20 ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, 21 ନମ୍ବର, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ମୌଳିକ ସଂଖ୍ୟା ପଡ଼ିବାର କେତେ ସମ୍ଭାବ୍ୟତା ଆସିବ? ଦେଖନ୍ତୁ, ଟୋଟାଲ୍ ପେଜ୍ କେତେ ହୋଇଥାଏ ପିଲାମାନେ? ଦେଖନ୍ତୁ, 6 ହୋଇଥାଏ। ମୌଳିକ ସଂଖ୍ୟା କେତୋଟି ଆସିବ? ଦେଖନ୍ତୁ, ଗୋଟେ 2, ତାପରେ ଦେଖନ୍ତୁ 3, 5, ଯାହାକି 3 ଅଟେ। 3 1 3, 3 6, 1 ଭିତ 2 ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖି ନିଅନ୍ତୁ ପିଲାମାନେ, 22 ନମ୍ବର କୋଶ୍ଚିନ୍, ଗୋଟେ ପରୀକ୍ଷଣରେ ଫଳାଫଳ ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସର୍ବଦା କାହା ସହିତ ସମାନ ଅଟେ? ଦେଖନ୍ତୁ, କ'ଣ ହେବ? କାହା ସହିତ ସମାନ ଅଟେ ପିଲାମାନେ? ଦେଖିନିଅନ୍ତୁ, 1 ସହିତ ସମାନ ଅଟେ। ତାପରେ ଦେଖନ୍ତୁ ପିଲାମାନେ, 23 ନମ୍ବର, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କରାଗଲେ ଦେଖନ୍ତୁ ଫଳ ଅତିକମରେ ଗୋଟିଏ ଟି ପଡ଼ିବାର ସମ୍ଭାବ୍ୟତା କେତେ? ଏହା ଦେଖନ୍ତୁ ପିଲାମାନେ, ହୋମୱାର୍କ ରହିଲା, ନିଶ୍ଚୟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ କିଛି କୋଶ୍ଚିନ୍ ରହିଥିଲା ପିଲାମାନେ, ନିହାତି ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ, ପରୀକ୍ଷାରେ ଆସିବାକୁ ଯାଉଛି। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.